ଫନି ବିପନ୍ନଙ୍କ ପାଇଁ ସମାନିତା ଅନୁଷ୍ଠାନ ପକ୍ଷରୁ ସହାୟତା ରାଶି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ସମାନିତାର ପ୍ରୟାସ ଆସ ଆମେ ଏକାଠି ହେବା, ଆମ ଏବଂ ଓଡ଼ିଶାକୁ ପୁଣି ଥରେ ସଜାଡ଼ିବା। ଅନୁଷ୍ଠାନର ସମ୍ପାଦିକା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସିନେ ତାରକା ବୁଦ୍ଧାଦିତ୍ୟ ମହାନ୍ତି, ଅମ୍ଳାନ ଦାସ, ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ସମାଜସେବୀ ମୀରା ପରିଡ଼ା ଯୋଗ ଦେଇଥିଲେ। ସଂଗୃହୀତ ରାଶି ରେଡ୍କ୍ରସ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପ୍ରଦାନ କରାଯିବ।
ଓଡ଼ିଶା ପୁନର୍ଗଠନ ପାଇଁ ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇବା ଆଣ୍ଡ ଓଡ଼ିଶା କେମିତି ନୂଆ ଓଡ଼ିଶା ଗଢ଼ିବା, ସେଇଟା ହେଉଛି ଆମ, ମୁଁ କହିବି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଆମେ ସମସ୍ତେ ଓଡ଼ିଶାକୁ କେମିତି ପୁଣି ନୂଆ ଓଡ଼ିଶା କରିକି ଗଢ଼ିବା। ଆଉ ଫନି ପାଇଁ ଯାହା ବି କ୍ଷୟକ୍ଷତି ହେଇଛି, ଅନଇମାଜିନେବଲ୍, ତା ପାଇଁ ଆଉ ଭାଷା ନାହିଁ କହିବା ପାଇଁ। ବହୁତ କ୍ଷୟକ୍ଷତି କରିଯାଇଛି କି ଓଡ଼ିଶା ଆଉ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ ବହୁତ କ୍ଷୟକ୍ଷତି ସହିଛନ୍ତି। କିନ୍ତୁ ସେଇଟା ତ ଗୋଟେ ନ୍ୟାଚୁରାଲ୍ କ୍ୟାଲାମିଟି, ତା ଉପରେ ତ କାହାର ବି କଣ୍ଟ୍ରୋଲ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହେବାର। ଆମେ ପୁଣି ଓଡ଼ିଶାର ପୁନର୍ଗଠନ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ।
ସମ୍ମାନିତା ଏ ଯେଉଁ କାମ କରିଛି, ନିହାତି ରୂପରେ ସାରା ରାଜ୍ୟ କ'ଣ ସାରା ଦେଶ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ମୁଁ ତ ଅନୁରୋଧ କରିବି ସାରା ରାଜ୍ୟବାସୀଙ୍କୁ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହି ହିସାବରେ ବାହାରକୁ ବାହାରିକି ଆସିବା ଦରକାର। ଓଡ଼ିଶା ଯେଉଁ ହିସାବରେ ବର୍ତ୍ତମାନ ଗତି କରୁଛି ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁ ହିସାବରେ ଗତି କରୁଛନ୍ତି, ସେମାନଙ୍କର ବଞ୍ଚିବା ପାଇଁ, ସେମାନଙ୍କୁ ଆଉଥରେ ନିଜକୁ ଠିଆ କରିବା ପାଇଁ ଏଇ ଯେଉଁ ପ୍ରୟାସ ସମସ୍ତେ କରିବା ଦରକାର।
ପ୍ରଥମ ତ ମୁଁ ଧନ୍ୟବାଦ ଜଣେଇବି କଳିଙ୍ଗ ଟିଭି, ଶ୍ରୀରାମ ତମକୁ, ତମ ଚ୍ୟାନେଲକୁ, ଯେ ଆପଣମାନେ ବର୍ଷା ବାତ୍ୟାରେ ବି ରାସ୍ତାରେ ଠିଆ ହେଇ ତା ଆଗରୁ ବି ଆମମାନଙ୍କୁ ୱାର୍ନ କରିଦେଲେ ଯେ କ'ଣ ହେବାକୁ ଯାଉଛି। ମୁଁ ଧନ୍ୟବାଦ ଜଣେଇଦେବି ବର୍ଷା ମ୍ୟାଡ଼ାମ୍, ସମ୍ମାନିତ ପରିବାର, ରେଡ଼କ୍ରସ୍ ସୋସାଇଟି, ମୋର ବନ୍ଧୁଗଣ, କଲିଗ୍ସ, ମୀରାଜୀ, ସ୍ମିତା ମ୍ୟାଡ଼ାମ୍ ଇତ୍ୟାଦି, ଯେଉଁମାନେ ଏତେ କମ୍ ସମୟରେ ଏକଜୁଟ ହେଇଛନ୍ତି ଯେ ଆମ୍ଭେମାନେ ଯେତିକି ଓଡ଼ିଆ ଲୋକଙ୍କର ଯେତିକି ଦକ୍ଷତା ଅଛି, ସେ 10 ଟଙ୍କା ହେଉ, ସେ 50 ଟଙ୍କା ହେଉ, ସେ 100 ଟଙ୍କା ହେଉ, ହୃଦୟ ଖୋଲିକି ଡୋନେଟ୍ କରନ୍ତୁ। କାରଣ ସବୁବେଳେ ସରକାର ସେଣ୍ଟରରୁ ହେଲ୍ପ ପାଉଛି, ତାଙ୍କ ରିଲିଫ୍ ଫଣ୍ଡ ହେଉଛି, ଆମେମାନେ କ'ଣ କରୁଛେ? ତ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଜିନିଷଟା କରିବାକୁ ପଡ଼ିବ। ଆଉ ସମ୍ମାନିତ କୁ ଏବଂ ରେଡ଼କ୍ରସ୍ ସୋସାଇଟିକୁ ହୃଦୟ ଖୋଲି ଡୋନେଟ୍ କରାଯାଉ।